ଭଲ ଲୋକକୁ ଭୁଲ ବୁଝିଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁ ସରିଯାଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଯେନ୍ଟାକି ସବୁବେଳେ କହିସି ଶନି ବାବାଙ୍କୁ ଦୀପ ଜାଳ। ଆମର ସବୁ ପୂଜା ପାଠ ସରିଲାନ, ଦୀପ ଜଳା ବି ସରିଲାନ। ଆଉ ଆଜି ଛୁଟି ଆଇ ତାଙ୍କର ଛାଡ଼ଖାଇ ଛୁଟି, କିନ୍ତୁ ଅଫିସରେ କାଣା ଗୋଟେ କାମ ହେଲା, ଅଫିସ ଯାଇଛନ୍। ପୁନପୁନର ସ୍କୁଲ ଛୁଟି ନାଇଁନ, ପୁପୁ ସ୍କୁଲ ଯାଇଛେ। ଛୁଆମାନଙ୍କର ଛୁଟି ବୋଲି ଡିକ୍ଲେୟାର କରିଦେଇଥିଲେ, ଫେର୍ କେନ୍ତା କଲେ କାଣା ନେଇ ଜାନି। ମିତ୍ର ବି ସ୍କୁଲ ଅଛେ, ମିତ ବି ସ୍କୁଲ ଗଲାନ। 11 ବାଜି ଗଲାନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ମିତ ଗଲାନ। ଆଉ ଏଇଟା ବସିଛୁଁ, ଆଉ ଏଇଟା କାଲିର୍ ଲାଗି ପ୍ରିପାରେସନ୍ ଚାଲିଛେ। ସରସ୍ୱତୀ ଆଇଲାନ, ତାର୍ ମା ବି ଆଇଲେନ। ଆଉ ଏଇଟା ସବୁ ଚାଲିଛେ କାମ ଧାମ, ପିଆଜ ଲେସୁନ ଟିକେ ଛଡ଼ାଛୁଡ଼ି ଚାଲିଛେ। କାଲକେ ସ୍ୱାତି କହୁଛେ କାଲକେ ଛାଡ଼ଖାଇ ମାନମା, ଛାଡ଼ଖାଇ ମାନମା ଯେଟା ମସଲା ମୁସଲି ବାଟିକି ରଖିଦବା ଏବେଠାନୁ, ହେଥିର୍ ଲାଗି ସବୁ ରେଡ଼ି କରାହେଲାନ। ଆଉ କାଁ କହୁଥିଲି କା, ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଜି ଫୁଲକୋବି କାଲି ଅଣା ହେଇଥିଲା, ଯେନ୍ଟାକି ରାତିରେ ମଟର କରାହେଲା, ଫୁଲକୋବି ନାଇଁ କରାହେଇ, ଫୁଲକୋବି ଆଳୁ ଭଜା ଆଉ ଡାଲି। ଆଉ କାଣା କରବୁ ରେ ଆଜି? କାଣା ମୁଇଁ ମେନୁ ନାଇଁ ଜାନି। ହେଁ, ଦହିକେ ଛାଞ୍ଚ ବନେଇଛେ। ଆଉ ଛୁଆମାନଙ୍କର ଲାଗି ହେତ୍କି ଦିନ ହେଲା ନିହା ଖାନ୍ ବୋଲେ ଚିକେନ ଟିକେ ଅଣା ହେବା, ଏ ଚିକେନ ଟିକେ ରନ୍ଧା ହେବା। ଠିକ୍ ଦେଖା, ମୁଇଁ ଦେଖାବି କାଣା କାଣା କରା ହଉଛେ, କାଣା କାଣା ନାଇଁ ଆଜି। ଆଉ ମୋର୍ ବେଟା ଯାଇଥିଲା ବାହାରକେ, ଆଉ ହ୍ୟାଲୋ କହୁଛେ ଆପଣମାନଙ୍କୁ। କ୍ୟାମେରା ସାମ୍ନାକେ ନାଇଁ ଆସେ, ଲେକିନ୍ ହ୍ୟାଲୋ କହେବା। କାଁ କର୍ମା, ତାର୍ ପୁପୁ ମାର୍ କ୍ୟାମେରା ଥି ଆସି, ତାର୍ ହିନ୍ଦୀ ବ୍ଲଗ ନା, ହେଥିର୍ ଲାଗି। ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ ବୋଲଛେ। ଆଉ ତାର୍ ବାର୍ଥଡେ ଲାଗି ଘରେ କେ ଆନି କାଣା କରମି କି ନି ଯେ, ସେ ଯିବା ସମ୍ବଲପୁର। ଭାବୁଛେଁ ଯିବା ବୋଲି କି କାଣା, ତାର୍ ସାଙ୍ଗମାନେ ଡାକୁଛନ୍, ଯିବା କି ନି ଫାଇନାଲ ନିଆ ହୁଏ, ତାର୍ ବାପା ହଁ ବୋଇଲେ ସେ ଯିବା। ଆଉ ସ୍ୱାତୀକେ ଦେଖୁନ୍ କାଣା କରୁଛେ ଯେ। ସ୍ୱାତୀ, ହାଏ। କାଁ ଖାଉଛୁ?
ଟୋଷ୍ଟ ଆଉ ଚା।
ହଲି ଯାଉଛେ। ସରସ୍ୱତୀକେ ପଛାଡୁ ଦିଶୁଛେ। ଦେଖ ନା ଇଆଡ଼େ ଟିକେ, ତତେ ଦେଖବେ। ଇଆଡ଼େ ବୁଲ। ଆଉ ତମେ ହାଏ କର। ଏନ୍ତା ହାତ ଲଗାଏ। ଆଇ ତମକୁ ଦେଖୁଛନ୍। ଥା, ଥା ଟିକେ। ସରସ୍ୱତୀ ମା ହାଏ କର ଗୋ। ଛୋଟୁର ମାକେ ଦେଖୁନ୍, ହାଏ କରବେ। ଏ ସରସ୍ୱତୀ କର। ଏ ନିଶା କର ରେ। ଦିଶୁଛେ ନିଶାକେ? ମତେ କିଛି ନାଇଁ ଦିଶବା। ହଁ, ଏ ଦେଖ, ନିଶାକେ ଦେଖ। ନିଶା ହିରୋଇନ ବୋଲଛେ ସ୍ୱାତି, ତାକେ ଲାଗୁଥିସି ଏନ୍ତା। ଆଉ କାଲି ଲାଗି ଏଇଟା ସବୁ ପିଆଜ ପୁଜି ଲେସୁନ ଲସୁନା କଟା ହଉଛେ। ଛୋଟୁର ଦାଦା ଗୁଟେ ଅଛେ, ମୁଇଁ ଥରେ କହିଥିଲି, ତାର ଛୁଆ ଆସିଛେ, ତାର ଆଇ ପାଖେ ରହୁଛେ। ଏ ଛୁଆକେ ଦେଖାମି ବୋଲୁଥିଲି, ସେ ଛୁଆ ଶୋଇ ପଡଲା। ଯଦି ଉଠବା, ନହେଲେ ସନ୍ଧ୍ୟାରେ ଦେଖାବି ଆପଣମାନଙ୍କୁ ସେ ଛୁଆକେ। ଆଉ ଆସଲା ନା ସକାଲୁ, ଇ ସେ ଛୁଆକେ ପିଲୁ ପିଲୁ ବୋଲି ଚିଡ଼ାସନ୍। ଆଉ କେତେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସାଙ୍ଗେ ମୋର ହେବାର ଅଛେ, କିଛି କହବାର ଅଛେ ଆପଣମାନଙ୍କୁ ଗୋଟେ ବିଷୟ ନେଇକିନା। ମୋର୍ ମାଇଣ୍ଡରେ ସେଟା ଚାଲୁଛେ, ନାଇଁ କହିଲା ତ ମୋର୍ ମନ ବି ଭଲ ନାଇଁ ଲାଗେ। ସିଓର ଆପଣମାନଙ୍କ ସାଙ୍ଗେ ମୁଇଁ ହେଟା ସେୟାର କରବି, ଟିକେ ଛାଡ଼ିକିନା ଆପଣଙ୍କ ସାଙ୍ଗେ ସବୁ ସେୟାର କରବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦୁଇପହରେ ଟିକେ ଆଜି ମୁଇଁ ପୁରା କେନ୍ତା ଶୋଇ ପଡ଼ଲି କେଜାନି, ମୋର୍ ମୁଡ୍ ଦୁଖଉଥିଲା, ଶୋଇ ପଡ଼ଲି ପୁରା। କେତେ ଅଧଘଣ୍ଟେ ଶୋଇ ପଡ଼ଲି ଆଜି। ଆଉ ଉଠଲି ଆଉ ଭାବୁଛେଁ କାଣା ଭିଡ଼ିଓ ବନାମି କାଣା, ଘରେ କେହି ନାଇଁ ଥାଇ, ସମସ୍ତେ ଇଆଡ଼େ ସିଆଡ଼େ ହଉଥିଲେ କାମ ଧାମ ଲାଗି। ବୋଲେ ପୁନପୁନ ବି ନାଇଁନ, ତାର୍ ସାଙ୍ଗର ବାର୍ଥଡେ ଅଛେ, ସେ ବି ପଳେଇଛେ। ଆଉ ଗଲାନ 5 ବଜାନ, 5, 5:30ରୁ ଗଲା ସେ। ଯେନ୍ତା କି ସେମାନେ ତାଙ୍କର ସାଙ୍ଗ ଯେନ୍ତା ଗ୍ରୁପ୍ ଆସିଥିଲେ, ଏମାନେ ବି ହେନ୍ତା ଯିବେ। ଆଉ ସ୍ୱାତି ବି ତଲେ ଥିଲା, 6 ବଜେ ଉପରକେ ଆଇଲା, ଚା ଚୁଇ ବନାଲା, ହେଟା ଦେଲୁ, ହେଟା ସମସ୍ତେ ପିଆ ପିଇ କରୁଛନ୍ ଏବେ। ଆଉ କାଣା? କିଏ ମୁଢ଼ି? ଓ, ରିତ ଖାଉଛେ। ରିତ ମୁଢ଼ି, ମିକ୍ସଚର ଆଉ ପିଆଜ କିନା ଖାଉଛେ ରିତ। ଜିତ୍ ବି ମାଗୁଛେ ଏଟା। ଆଜି କିଛି କାଣା ରନ୍ଧା ହେବା କେଜାନି, କାଣା ରାନ୍ଧମୁ ଯେ ଏବେ ବାଇଗଣ ଖାଲି ଅଛେ। ଦେଖୁଛେଁ, ବାଇଗଣ ଆଲୁକେ ସନ୍ତଲା ଏନ୍ତା କରିଦେମା କହୁଛେଁ। ନିହା କରା ହୁଏ, ଯାଉଛେଁ କାଟବି, ଏଟା ଆପଣଙ୍କ ସାଙ୍ଗେ ଟିକେ କଥା ହେସି ବେଲି। ଶାଢ଼ୀ ମାନେ ସେଦିନ ଯେନ୍ ଆଣିଥିଲି ଆପଣମାନଙ୍କୁ ତ ମୁଇଁ ହେ ବ୍ଲଗ୍ରେ ଏକା ଦେଖେଇଛେଁ, ଖୁଲିକିରି ଏବେ ନାଇଁ ଦେଖେଇ। ଇନ ଗଦା ହେଇଛେ ନ ଶାଢ଼ୀ ମାନେ ଦେ। ସବୁ ଖୁଲଲେ ତ ଏବେ ଦେଖାମା ପଛେ।
ଆଜି ମୁଇଁ କିଛି କଥା ହେବାର୍ ଲାଗି ଆପଣଙ୍କୁ ସକାଳେ କହୁଥିଲି। ମୁଇଁ ଯେନ୍ ଭିଡ଼ିଓ ବନଉଛେଁ, ବହୁତ ଲୋକ୍ ସେଥିରେ ପଛଆଡ଼େ ବହୁତ କଥା ହଉଛନ୍, ଯେନ୍ଟାକି ବ୍ଲଗ୍ରେ ବି କମେଣ୍ଟ ଦଉଛନ୍, ଛାଡ଼ୁନ୍, ପଛଆଡ଼େ ବି କଥା ହଉଛନ୍, ଯେନ୍ଟା କି ବହୁତ ଲୋକର କାନକେ ଆସୁଛେ, ଯେନ୍ଟା ଯେନ୍ ମାନେ ଅଧା ଲୋକ୍ ପସନ୍ଦ ବି ନାଇଁ କରନ୍ ମୋର୍। ଯେନ୍ଟା କି ମୁଇଁ ବନଉଛେଁ ବୋଲି ଇ କିଛି ନାଇଁ କହେବାର୍, ସପୋର୍ଟ କରୁଛନ୍, କିନ୍ତୁ କିଏ ଗୋଟେ କାଣା କହିଥିଲେ କି ନି, ତାଙ୍କର ମୁଡ୍ ଅଫ୍ ହେଇଯାଏସି। ଇ ମୂଳଠୁ ହେନ୍ତାଟା। ଆଉ କିଏ କାଣା କହେବା ବୋଲେ ରାଗସନ୍, ବୋଲେ ଘରର ଲୋକ ବିଷୟରେ ମେନ୍ କରି ବୋଲେ ରାଗସନ୍ ହିଁ ବେଶୀ କରି। ବୋଲେ ଏନ୍ତା ଜିନିଷ କାଁଜେ କର୍ମା କି ଜଣେ କହେବା ବୋଲେ, ଲେକିନ୍ ମତେ ସପୋର୍ଟ ବି କରସନ୍ ଇଆଡ଼େ। ୟୁଟ୍ୟୁବ୍ ମନା ବି ଆଜ୍ ତକ୍ ମତେ ନେହା କରନ୍ କି ନାଇଁ କର୍ ବୋଲିକି ହେନ୍ତା କିଛି ନାଇଁ କହନ୍। କିନ୍ତୁ ଜଣେ ଜଣେ ହେନ୍ତା କଥା ମାନେ କହେସନ୍ ତାଙ୍କୁ ଯେ ସେଟା ସେ ପୁରା ଅପସେଟ୍ ହେସନ୍, ରାଗସନ୍ ବି କେତେଟା ଜାଗାରେ, ଆଉ ଆସିକିରି ମତେ କହେବେ। ମୁଇଁ କହିଲି, ମୁଇଁ ୟୁଟ୍ୟୁବ୍ କରୁଛେଁ, କାହାକେ କାଣା ଅସୁବିଧା ହଉଛେ ସେ ମତେ ଆସିକି ଡାଇରେକ୍ଟ କହୁ, ତମକୁ କିଏ କାଁଜେ କହେବା? କାହାକେ କାଣା ଅସୁବିଧା ହଉଛେ ମତେ ଆସିକି ସେମାନେ କହୁନ୍, ମୁଇଁ ଆନ୍ସର୍ ଦେବି। ୟୁଟ୍ୟୁବ୍ ମୁଇଁ କରୁଛେଁ ଯେ, ଆଏ କି ନି କହୁନ୍? ବୋଲେ ପଛଆଡ଼େ ଲୋକେ କହେବାଟା ତ ଭଲ୍ ନାଇଁ ଲାଗେ ନା। ବୋଲେ ହେନ୍ତା ହିଁ ତ ବହୁତ ଲୋକ୍ ଆପତ୍ତି ବି କରବେ ଆଉ ବହୁତ ଲୋକ୍ ସପୋର୍ଟ ବି। ଲେକିନ୍ ମୋର୍ ଯେତେ ଫ୍ୟାମିଲି ମେମ୍ବର ଅଛନ୍, ମତେ ସମସ୍ତେ ସପୋର୍ଟ କରିଛନ୍। କେହି ବି ଏନ୍ତା ନାଇଁ ନ କିଏ ଯିଏ କି ମତେ ଅପୋଜ କରବା କି ନାଇଁ, ଏଇଟା କାଁ ଯେ କରୁଛୁ, ତୋର ଏଇଟା କାଁ ଦରକାର କରବାର୍, ହେନ୍ତା କିହେ କିଛି ନାଇଁ କହନ୍ ମତେ। ଏବେ ତକ୍ ତ ନେହା କହନ୍, ମୋର୍ ଜାନବାର୍ ଥି ମନା କିହେ ନାଇଁ କରନ୍। ଏନ୍ତା କେତେ ଜଣ ବାହାରିଆ ଲୋକ୍ ଅଛନ୍, ଯେନ୍ ମାନେ କି ଚେଷ୍ଟା କରସନ୍ ମୋର୍ ନାଁ ଥି କହେବାର୍ ଲାଗି ବାହାରେ ବହୁତ କଥା, ଯେନ୍ଟା କି ଇ ଶୁନସନ୍ ନାଇଁ ଶୁନଲା ଏନ୍ତା କରସନ୍। ଆଉ ବାରମ୍ବାର ଜଣକୁ ଗୁଟେ କଥା କହିଲେ ଯିଏ ହେଲେ ରାଗବା, ହେଟା ଭଲ୍ କଥା ନୁହେଁ ନା। ଜଣକୁ ରଗାବ କାଁଜେ? ଜଣେ ଯଦି କରୁଛେ, ଯଦି ତମେ ପ୍ରଶଂସା ନାଇଁ କରିପାରୁଛ, ଜଣକୁ ଖରାପ ବୋଲି ବି କେନ୍ସି କଥାରେ କହିକିନା କମେଣ୍ଟ ମାରବାରଟା ଭଲ୍ ନୁହେଁ ଇଏ। ଲେକିନ୍ ଦୁନିଆ ଲୋକ୍ ବୁଝଲେ ତ ସେ ଜିନିଷଟା, କେହି କେବେ ବୁଝି ନାଇଁ ପାରନ୍ ସେ ଜିନିଷଟା। କାଁ ଯେ ଇଟା କଳି ଯୁଗ ଏ। କଳି ଯୁଗରେ ସମସ୍ତେ ସବୁବେଳେ ନେଗେଟିଭ କଥା ହିଁ ଭାବବେ ସମସ୍ତେ। କେତେବେଳେ କିଏ ପଜିଟିଭ କଥା ଚିନ୍ତା ନାଇଁ କରନ୍। ସବୁବେଳେ ନେଗେଟିଭ କଥା ହିଁ ଲୋକେ କହିକିନା ଭଡ଼କାବେ। ଲେକିନ୍ ଭୁଲି ଯାଏସନ୍, ଆମେ ଏନ୍ତା କଲେ ତିନିଟା ଆଙ୍ଗୁଠି ଆମର ଆଡ଼େ ଅଛି। ମୁଇଁ ଆଗରୁ ବି କଥାଟା କହିଛେଁ ବହୁତ ଥର ବ୍ଲଗରେ, ହେଇ କଥା ଏ, ଆମେ ଯଦି ଜଣକୁ ଆଙ୍ଗୁଠି ଉଠାମା ନା, ଆମର ଆଡ଼େ ବି ସେଟା ଆଏବା। ଆମେ ଯଦି ଅଲଗା ଲୋକେ ଖରାପ କହେମା, ଆମର ଉପରେ ବି ସେ ଜିନିଷଟା ପଡ଼ବା। ମୁଇଁ ଏଇଟା 100% ବିଶ୍ୱାସ କରସି ଆଉ ଅନୁଭବ କରିଛେଁ। ମୁଇଁ ବିଶ୍ୱାସ କରୁନ୍, ମୁଇଁ ଅନୁଭବ କରିଛେଁ ହେଇ କଥା ମାନେ ସବୁ। ଆଉ ମୁଇଁ ଜାଣିଛେଁ, ଜଣକୁ ଖରାପ କହିଲେ ସେ ଖରାପ ଜିନିଷଟା ଆମର ଉପରେ ହିଁ ପଡ଼ବା ବୋଲି। ହେଥିର୍ଲାଗି ମୁଇଁ ଚେଷ୍ଟା କରସି ପ୍ରାୟ ମୁଇଁ କାହାକେ ନାଇଁ କହେ ଖରାପ ବୋଲି। ମତେ ଭଲ୍ ହିଁ ନାଇଁ ଲାଗେ ବୋଲେ ମୁଇଁ ଚେଷ୍ଟା କରସି। ହଁ, ମୁଇଁ ବି ମନୁଷ୍ୟ, ମୋର୍ ଦ୍ୱାରା ବି ଭୁଲ ହଉଥିବା। ମୁଇଁ ନାଇଁ କହବାର୍ କି ମୁଇଁ ସଚୋଟ ଆଏ ବୋଲି। ମୁଇଁ ବି ଭୁଲ କରୁଥିମି, ମୁଇଁ ବି ଲୋକେ କହୁଥିମି, କିନ୍ତୁ ଭୁଲ ସତେ କହବାଟା, ଜାନି ଜାନିକି କହବାରଟା ଅଲଗା ଏ। ମୁଇଁ ପ୍ରାୟ ଚେଷ୍ଟା କରସି ଲୋକେ ଭଲ୍ ରାସ୍ତା ଦେଖାବାର୍ ଲାଗି। ନାଇଁ ଠକବାର୍। କେତେବେଲେ ପୁନପୁନ କି ସ୍ୱାତି ସାଙ୍ଗେ କଥା ହେବେ ବୋଲେ ଜାନି ପାରବେ ମୋର୍ ବିଷୟରେ। ଆଉ ଯେନ୍ ମୋର୍ ୟୁଟ୍ୟୁବର ମେମ୍ବର ଯେତେ ବି ମୋର୍ ଭାଇ ଭଉଣୀ ମାନେ ଅଛନ୍, ଯେତେ ବି ମତେ ପସନ୍ଦ କରସନ୍, ସମସ୍ତେ ମୋର୍ ବିଷୟରେ ଜାଣିଥିବେ। ମୁଇଁ ଏତ୍କି ଦିନ ଭିତରେ ବ୍ଲଗ କଲି ନ, 2 ବରଷ ହେବାର୍ ଲାଗି ଯିବା ମାର୍ଚ୍ଚ ମାସେ ଏଦେ। ସମସ୍ତେ ଜାଣିଥିବେ ମୁଇଁ କେନ୍ତା ଏ, କାଣା ଏ, ଯେନ୍ ମାନେ ମତେ ଚିହ୍ନିଛନ୍। ଆଉ ଯେନ୍ ମାନେ ନାଇଁ ଚିହ୍ନି ସେମାନେ, ଆଉ ରାଗଲେ ମୁଇଁ ବହୁତ ଜୋର ରାଗସି, ଆଉ ମୋର୍ ମୁଡ୍ ମୁଡା ଖରାପ ହେଇଯାଏସି। 2 ଦିନ ହେଲାନ ମୁଇଁ ବହୁତ ଡିଷ୍ଟର୍ବ ଅଛେଁ ଏଥିର୍ ଲାଗି। ଇତାଙ୍କୁ କାଁ ଯାହାକେ ଦରକାର ଅଛି ମତେ ଆସିକି ଡାଇରେକ୍ଟ କହ, ତୁଇ କାଁ ୟୁଟ୍ୟୁବ କରୁଛୁ ବୋଲି। ଇତାଙ୍କୁ କହବାର୍ କାଣା ଅଛି? ଏନ୍ତା ଇନଡାଇରେକ୍ଟଲି, ଡାଇରେକ୍ଟଲି ଇତାଙ୍କୁ କମେଣ୍ଟ ଆଏସି। ଇଟା କାଣା ଏ? ହାଁ? ଇଟା କାଣା? ମୁଇଁ ନାଇଁ ବୁଝେ। ଇତାଙ୍କୁ ତିଙ୍କା ହଉଛି, ତାର ମତଲବ କି କାହାକେ ବନ୍ଦ କରବାର ମୋର ୟୁଟ୍ୟୁବ ଅଛି? ମତେ ଆସିକିରି ମତେ କହୁନ୍ ସେମାନେ। ଯିଏ ବି ଅଛି, ମୁଇଁ ସତ୍ କହୁଛେଁ, ଯିଏ ବି ଅଛନ୍ କି ମତେ କମେଣ୍ଟରେ ଲେଖୁନ୍, ତୁଇ କାଁ ଯେ କରୁଛୁ ବୋଲି, ଯାହାକେ ଫରକ କିଛି କାଣା ବାଧୁଛେ ବୋଲି ମୋର୍ ୟୁଟ୍ୟୁବ କରବାର୍ ଥି। ମୁଇଁ ବସି ବସି ମୁଇଁ ଯେତେ ପାରଲି, ମୋର୍ ଘରରଟା ମୁଇଁ, ମୋରଟା ମୁଇଁ କଥାବାର୍ତ୍ତା ଟିକେ ହେଇକିନା ମୁଇଁ ମୋରଟା ଦେଖାସି। ଏ କି ନି କହୁନ୍ ଆପଣ ମାନେ? ମୁଇଁ ରାଗ ବୋଲେ ମୁଡ୍ଟା ଗରମ ହେଇଗଲେ ରାଗ ବାହାରି ଯାଏସି। ଆଉ ଯେନ୍ଟା ବି ମୁଇଁ କହୁଛେଁ, କିଛି ଖରାପ କହୁଛେଁ କେଁ, ମତେ କହେବେ ଆପଣ ମାନେ, କମେଣ୍ଟରେ ଜଣାବେ। ବୋଲେ ମୁଇଁ ଇଗ୍ନୋର କରସି, ମୁଇଁ ବହୁତ କଥାକେ ଇଗ୍ନୋର କରିଦେସି। ଯିଏ ଯାହା କହିଲେ ବି ଇ କାନେ ଶୁନସି, ଇ କାନେ ଛାଡ଼ିଦେସି। ଆଉ ଚେଷ୍ଟା କରସି ନାଇଁ ରାଗବାର୍ ଲାଗି। ଆଉ ଇତାଙ୍କୁ କିଏ କାଣା କହିଲେ ମୁଇଁ ସେଟା ବରଦାସ୍ତ ନାଇଁ କରେ, ନାଇଁ ଛାଡ଼େ ବି ମୁଇଁ ସେମାନଙ୍କୁ। ମୋର୍ ବହୁତ ରାଗ ହେଇଯାଏସି। ଆଉ ମତେ ଯିଏ ଯାହା କହିଲେ ମୁଇଁ ସହିଯିସି। ମୋର୍ ଘରର୍ ଫ୍ୟାମିଲି ମେମ୍ବରକେ କିଏ ବାହାରିଆ ଲୋକ୍ ଆଙ୍ଗୁଠି ଉଠାଲେ କେନେ ମୁଇଁ ସହି ନାଇଁ ପାରେ। ଇଟା ମୋର୍ ଆଦତ ଏ, ମୂଳଠୁ ଆଦତ ଏ।
କାହାକେ ବି, ଛୁଆମାନକେ ହଉ, କାହାକେ ହଉ, ମୁଇଁ ତ ଘରେ ଘରେ ଆମର ଛୁଆମାନେ ମାଡ଼ ହେସନ୍ କି କିଏ କାହାକେ କାଣା କହେଲା ବୋଲେ ବି ମୁଇଁ ପୁରା ରାଗି ଯାଏସି। ମତେ ତିନି ଛୁଆ ଭିତରେ ମୁଇଁ କେଭେ ବି ତଫାତ ନାଇଁ ଦେଖେ କି କିଏ କାଣା ବାହାରିଆ ଲୋକ କହେଲା ବି ମୁଇଁ ନାଇଁ ସହିପାରେ। ଆଉ ଏଇଟା ତ ମତେ ସଉକି ଲାଗଲା, ମୁଇଁ ୟୁଟ୍ୟୁବ କଲି, ଏତ୍କି ଦିନ ବାଦ ଜର୍ଣ୍ଣି ଷ୍ଟାର୍ଟ କଲି। ଲେଡିଜ୍ ମାନେ କିଛି ନାଇଁ କରବା, ଚାକିରି ନାଇଁ କରବା, ଲେଡିଜ୍ ମାନେ ବାହାରକେ ନାଇଁ ଯିବା, କାଣା ନାଇଁ ଆଜିକାଲି କାଣା ନାଇଁ କରବା? ଲେଡିଜ୍ ମାନେ ସବୁ କିଛି କରିପାରୁଛନ୍। ମୁଇଁ ବସି ବସି ୟୁଟ୍ୟୁବ ଘରେ କଲି ଯେ କାଣା ଗୋଟା ଭୁଲ କଲି, ମୁଇଁ ତ ବୁଝି ନାଇଁ ପାରବା। ହଁ, ଲୋକ ଅଫିସରେ ଚାକିରି କରିଛନ୍, ଯାହାକେ ଇଚ୍ଛା ଲାଗୁଛେ, ଯେନ୍ ଲେଡିଜ୍ ମାନଙ୍କୁ ଇଚ୍ଛା ଲାଗୁଛେ, ସମସ୍ତେ କରୁନ୍, କିଛି ନା କିଛି କରୁନ୍। କେତନି କେତେ କାମ ପଡ଼ିଛେ ଦୁନିଆରେ କରବାର୍ ଲାଗି। ମନା ତ ନାଇଁ ନା କାହାରି ପ୍ରତି, କାହାକେ କେନ୍ ନାଇଁ କରୁ ବୋଲି, କାହାକେ କିଛି କହବାର୍ ଲାଗି ଆମେ କିଏ ଆଉ କହବାର୍ ଲାଗି? ହେଁ, ଯଦି ମୁଇଁ ଷ୍ଟାର୍ଟ କଲି, ମତେ ଯଦି ତମେ ମାନେ ସପୋର୍ଟ ନାଇଁ କରିପାରୁଛ କି ତାଙ୍କୁ ଯଦି ଭଲ୍ କଥା କହି ନାଇଁ ପାରୁଛ ବୋଲେ ଖରାପ ହିସାବରେ ତ ନାଇଁ କହବାର୍ କଥା। କାଞ୍ଚା ମାରିକିନା କେନ୍ସି କଥା ବି ମୋର୍ ଜାଣବା କାଞ୍ଚା ମାରିକି ନାଇଁ କହବାର୍ କଥା କାହାକେ ବି। ମୁଇଁ ଆପଣମାନଙ୍କୁ ବି, ଯେତେ ବି ମତେ ଭଲ ପାଏସନ୍, ସମସ୍ତଙ୍କୁ କହୁଛେଁ, ଚେଷ୍ଟା କରବେ କାହାର ମନ ନାଇଁ ଦୁଖାବାର୍ ଲାଗି ଚେଷ୍ଟା କରବେ। ଯଦି ଭୁଲ ସତ ହେଇଯାଉଛେ ସେଟା ଅଲଗା କଥା। ଆଉ ଆମେ ଯଦି ଯାହାର ମନ ବି ଦୁଖାମା କିନି, ହେଟା ସିଓର ନିଜର ଉପରେ ବି କେତେବେଳେ ପଡ଼ସି, କେତେବେଳେ ନା କେତେବେଳେ କେନ୍ସି ଘଟଣା ଘଟବା। ଆମକୁ ଅଲଗା ଲୋକର ଖରାପ ଚିନ୍ତା କର୍ମା, ନିଜର ବି ଖରାପ ହେସି। ଏଇଟା ମୁଇଁ ଜାନିଛେଁ ଆଉ ଭୋଗିଛେଁ ବି, ସତ୍ କହୁଛେଁ, ମୁଇଁ ଭୋଗିଛେଁ ବି। ଆଉ ମୁଇଁ ଟିକେ ବହୁତ ଆଗକେ ଚିନ୍ତା କରିଦେସି ଆଉ ବହୁତ ଭାବି ଦେସି ବହୁତ ଜିନିଷ। ବୋଲେ ସେଥିର୍ ଲାଗି ବ୍ରେକ୍ ଦେବାର୍ ଲାଗି କେତେଟା ଜିନିଷ ମୁଇଁ ଭୁଲ ବି କରିଦେସି। ଏନ୍ତା ନାଇଁ ହଉ, ସେନ୍ତା ନାଇଁ ହଉ, କି ଇଏ ଖରାପ ନାଇଁ ଭାବୁ କି ସେ ଖରାପ ନାଇଁ ଭାବୁ, ସବକର୍ ଚିନ୍ତା ମୁଇଁ କରିଦେସି। ବୋଲେ ସେଟା କାଁ କରସନ୍ ଯେ ମୁଇଁ କହି ନାଇଁ ଜାନବାର୍। ସେଟା ଭଲ୍ ଟିକେ ବୁଝେଇ ପାରବେ ଆପଣଙ୍କୁ। ମୋର୍ କଥା ମୁଇଁ କାଣା କହିବି, ମୁଇଁ କିଛି ବୁଝେଇ ନାଇଁ ପାରେ। ବୋଲେ ଆପଣମାନେ ଭାବୁଥିବେ ନାନୀ ରାଗୁଛନ୍, ନାଇଁ ରାଗବାର୍। ମୋର୍ ଟିକେ ମୋର୍ ମନ ଭିତରେ ଗୋଟେ ଆହୁରି ଥିଲା, ମୁଇଁ ନାଁ ବି କହିଦେତି, ସବୁ ବି କହିଦେତି, କିନ୍ତୁ କହି ନାଇଁ ହୁଏ। କାରଣ ଏଇଟାକେ ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍, ଯିଏ ପାରିଲେ ବହୁତ ଲୋକ ଦେଖୁଛନ୍। ହେନ୍ତା କିଛି କହବାଟା ବି ଭଲ୍ ନୁହେଁ, କାଣା କହା ହେଇଛେ ହେଟା ବି କହବାଟା ଭଲ୍ ନୁହେଁ, ହେଥିର୍ଲାଗି ମୁଇଁ କିଛି ନାଇଁ କହବାର୍। କିନ୍ତୁ ଯେନ୍ ଜିନିଷଟା ମତେ ଖରାପ ଲାଗଲା, ସେ ଜିନିଷଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ସବୁବେଲେ ଆମେ ଚେଷ୍ଟା କର୍ମା ପଜିଟିଭ କଥା ଚିନ୍ତା କର୍ମା, ନେଗେଟିଭ କଥାକେ ଦୂରେ ରଖମା, ହେଟା ହିଁ ଚେଷ୍ଟା କର୍ମା। ଆଉ କାଣା କହେବି, ହେତ୍କି। ଆଉ ଦେଖୁଛେଁ କାଣା ରନ୍ଧା, ବାଇଗଣ ଆଲୁ ରାନ୍ଧମା ବୋଲି କହୁଥିଲା ନା ରେ, କାଟିଦେମା ଯାଉଛେଁ। ଏବେ ନାଇଁ ଆସି ସରସ୍ୱତୀ ମା ଆଏସନ୍ ସନ୍ଧ୍ୟା ବେଲା, ଏବେ ନାଇଁ ଆସି। ଆଇଲେ ଯେନ୍ଟା ହେଲେ ଟିକେ କରି କୁରା ଲାଗସନ୍ ବୋଲେ ଟିକେ ହାଲକା ଲାଗ୍ସି। ସରସ୍ୱତୀ ରହୁଥିଲା, ସ୍ୱାତି ନାଇଁ ଥିଲା ବୋଲିକେ ରାତି ତକ୍ ରହିକିନା ସବୁ କାମ କୁମା କରିକି ଯାଉଥିଲା। କିନ୍ତୁ ତାର ବି ଫ୍ୟାମିଲି ଅଛନ୍, ତାର ଘର ଅଛନ୍, ସେଟା ମୁଇଁ ଏକଲା ଥିଲି ବୋଲେ ରହି ଯାଉଥିଲା। ଏବେ ତ ସ୍ୱାତି ଆଇଲାନ ବୋଲେ ସେ ବି କାମ ସାରିକି 2 ବଜକେ ଭାଗି ଦେସି। ତାର ପୁଅଟା ବି ଘରେ ଛାଡ଼ିକି ଆଇছে, ଏଇନା ଥିଲା ହେତ୍କି ଦିନ, ସେ ବି ନାଇଁ ନ ହେତଲେ ଘରଟା ବୋଲେ ଟିକେ ଯାହା ହେଲେ ବି ଥିଲା ହେତ୍କି ଦିନ ଟିକେ ଭଲ ଲାଗୁଥିଲା, ଏବେ ନାଇଁ ନ ଯେ ଟିକେ ଖାଲି ଖାଲି ଲାଗୁଛେ। ଠିକ୍ ଅଛେ, ମୋର୍ କଥାକେ ଆପଣମାନଙ୍କୁ ଯଦି ରାଗୁଥିବେ ବୋଲେ ମତେ କହେବେ। ସ୍ୱାତି, କିଛି କହିବୁ କି? ତ ଶାଢ଼ୀ ବିଷୟରେ ଆଇছে କେଁ ଯେ କମେଣ୍ଟ ନା କାଲି, କିଛି କହିବୁ କା? କେନ୍ ଶାଢ଼ୀ? ଏ ଶାଢ଼ୀର ରେଟ୍ ତ ମୁଇଁ ନାଇଁ ଜାନି। ହେ ଶାଢ଼ୀଟା ମତେ ଦେଇଥିଲେ, ମା ଖରାପ ହେଲା ବେଲେ ଲିଜାର ମା ଘରେ ଦେଇଥିଲେ ଶାଢ଼ୀଟା। ଆଉ କେତେ ରେଟ୍ କାଣା ତ ମୁଇଁ ନାଇଁ ଜାନି। ହଁ, ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଜାଣିପାରୁଥିବେ।
ମୁଇଁ ଆଉ କିଛି ସୁଟିଂ ନାଇଁ କରିପାରିଲି, ବାଇଗଣର ରେସିପି ବି ଦେଖେଇ ନାଇଁ ପାରିଲି। ଆଉ ଇ ବ୍ଲଗ୍କେ ଆଜି ଇନ ହିଁ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ଆଜି ରହୁଛେଁ, ବାଏ।